ନମସ୍କାର। ଶରୀର ଅଛି ମାନେ ରୋଗ ମଧ୍ୟ ଅଛି, ଆଉ ରୋଗ ଯଦି ଅଛି ତାର ଉପଚାରର ବ୍ୟବସ୍ଥା ମଧ୍ୟ ଅଛି, ଆଉ ତାହାର ଦାୟିତ୍ୱ ତୁଲାଇଥାନ୍ତି ଡାକ୍ତରମାନେ। ସେ ଏଲୋପାଥିକ୍ ଡାକ୍ତର କୁହନ୍ତୁ, ହୋମିଓପାଥିକ୍ ଡାକ୍ତର କୁହନ୍ତୁ କି ଅବା ଆୟୁର୍ବେଦିକ ଡାକ୍ତର କୁହନ୍ତୁ। ଆଜି ଆମ ସହିତ ଅତିଥି ରୂପେ ଯୋଡ଼ି ହୋଇଛନ୍ତି ଏଲୋପାଥିକ୍ ଡାକ୍ତର ତଥା ଅସ୍ଥିଶଲ୍ୟ ବିଶେଷଜ୍ଞ ଡକ୍ଟର ସଙ୍କର୍ଷଣ ପାତ୍ର। ତାଙ୍କ ସହିତ ଟିକେ ଆଲୋଚନା କରିବା। ସାର୍ ନମସ୍କାର।
ନମସ୍କାର।
ଏମିତି ଯଦି ଆମେ ଅସ୍ଥିଶଲ୍ୟ କଥା କହିବା ତାହେଲେ ତ ବହୁତ ପ୍ରକାର ରୋଗ ଅଛି, କିନ୍ତୁ ଗୋଟେ କମନ୍ ଡିଜିଜ୍ ଯଦି ଆମେ କହିବା ଅସ୍ଥିଶଲ୍ୟ ଇଏ କଥା ଭିତରେ, ତାହେଲେ ଅଣ୍ଟା ବଥାକୁ ସାର୍ ବୁଝେଇଥାଏ। ସେ ଆବାଳ ବୃଦ୍ଧ ବନିତା, ଛୋଟ ପିଲାଟା ବି ତାର ଅଣ୍ଟା ବଥା ହୁଏ, ବୟସ୍କମାନଙ୍କର ହୁଏ, ଯୁବକମାନଙ୍କର ହୁଏ, ବିଶେଷ କରି ଯେଉଁମାନେ ପାଠ ପଢ଼ୁଛନ୍ତି, ଯେଉଁମାନେ ଚାକିରି କରୁଛନ୍ତି, ସବୁ କ୍ଷେତ୍ରର କଥା ଯଦି ଆମେ ଦେଖିବା, ଆଉ ଯେଉଁମାନେ ସିନିୟର ସିଟିଜେନ୍ ତାଙ୍କ କଥା ତ ଛାଡ଼ନ୍ତୁ, ତାଙ୍କର ହେବ ହିଁ ହେବ। ତ ଏଇ ଯେଉଁ କମନ୍ ଡିଜିଜ୍ କଥା ମୁଁ କହିଲି, ପ୍ରକୃତରେ ଅଣ୍ଟା ବଥା କାହିଁକି ହୁଏ ସାର୍?
ପ୍ରକାଶ ବାବୁ, ପ୍ରଥମେ ମୁଁ ଆପଣଙ୍କୁ ଧନ୍ୟବାଦ ଦେଉଛି, ନମସ୍କାର କରୁଛି ଆପଣଙ୍କ ଟିମ୍କୁ ଏବଂ ଶ୍ରୋତାମାନଙ୍କୁ ବି ନମସ୍କାର କରୁଛି। ଯେ ଗୋଟେ ଆପଣଙ୍କର ଗୋଟେ ବିଚକ୍ଷଣ ମନୋଭାବ ରହିଛି, ଗୋଟେ ଚିନ୍ତନ ରହିଛି, ଯେଉଁଟାକି ଆପଣ କମନ୍ ଡିଜିଜ୍ ଉପରେ ଗୁରୁତ୍ୱ ଦେଲେ। କମନ୍ ଭିତରେ ଯେତେ ବ୍ୟଥା ଅଛି ଦୁନିଆରେ, ମୁଣ୍ଡ ବଥା ହେଉଛି ପ୍ରଥମ, ମୁଣ୍ଡ ବଥା ପରେ ଅଣ୍ଟା ବଥା। ତେଣୁକରି ଆପଣଙ୍କର ଯେଉଁ ସିଲେକ୍ସନ୍, ନିର୍ବାଚନ, ସୁନିର୍ବାଚନ, ସେଥିପାଇଁ ମୁଁ ଧନ୍ୟବାଦ ଦେଉଛି। ଆକ୍ଚୁଆଲି ଅଣ୍ଟା ବଥାର ପ୍ରବଳ ପ୍ରଭାବ ପଡ଼ିଛି ସାରା ଦୁନିଆରେ, ଆବାଳ ବୃଦ୍ଧ ବନିତା ସମସ୍ତଙ୍କ ପାଖରେ ରହିଛି। ଆଉ ଆଧୁନିକ ଜୀବନଚର୍ଯ୍ୟାରେ ଯେଉଁ ଲାଇଫଷ୍ଟାଇଲ୍ କହୁଛନ୍ତି, ସେଥିରେ ଅଣ୍ଟା ବଥାର ପ୍ରାବଲ୍ୟ ଆହୁରି ବଢ଼ିଯାଇଛି। ଅଣ୍ଟା ବଥାର ବିଭିନ୍ନ ଅବସ୍ଥାରେ, ବିଭିନ୍ନ ବୟସରେ, ବିଭିନ୍ନ ସ୍ଥାନରେ, ବିଭିନ୍ନ ଦେଶରେ ବିଭିନ୍ନ କାରଣ ରହିଛି। ତ ବର୍ତ୍ତମାନ ଯାହା ଦେଖାଯାଉଛି କମନ୍, ଆପଣ ଯେଉଁଟା କହିଲେ ପିଲାଠୁ ବୁଢ଼ା ପର୍ଯ୍ୟନ୍ତ, ଅନ୍ୟାନ୍ୟ କାରଣ ଭିତରେ ବହୁତ କାରଣ ତ ଅଛି। ଆମର ମେକାନିକାଲ ଗୋଟେ ଆମର କହୁଛୁ, ଯେଉଁଟାକି ଆମର ବସିବାର ଅଙ୍ଗଭଙ୍ଗୀ ଏସବୁ ଉପରେ ନିର୍ଭର କରୁଛି। ଆଉ ଗୋଟେ ରୋଗଜନିତ ରୋଗ କାରଣରୁ କିମ୍ବା ଅନ୍ୟାନ୍ୟ କାରଣରୁ ହୋଇପାରେ। ତ ଆଜିକାଲି ଆମେ ଯେଉଁ ପ୍ରକାର ବସୁଛନ୍ତି, ଯେଉଁ ପ୍ରକାର ଆମର ଲାଇଫଷ୍ଟାଇଲ୍ ହେଲାଣି, ଆମେ ପିଲାମାନେ ଅଧିକାଂଶ ବସିକି ବ୍ୟସ୍ତ ରହୁଛନ୍ତି ଲ୍ୟାପଟପ୍ରେ କିମ୍ବା ଏଥିରେ। ତ ସେଇ ଯେଉଁ ପୋଜିସନ୍ଟା ଠିକ୍ ଭାବେ ନ ରହିଲେ ଆମର ଅଣ୍ଟା ବଥା ବି ହେବ।
ଓକେ, ଯେମିତି ଆପଣ କହିଲେ ମୋବାଇଲ ଦେଖିବା ଠାରୁ ଆରମ୍ଭ କରିକି, ଲ୍ୟାପଟପ୍ ଦେଖିବା ଠାରୁ ଆରମ୍ଭ କରିକି, ଟିଭି ଦେଖିବା ଠାରୁ ଆରମ୍ଭ କରି, ଏସବୁ ଦେଖିବା ପାଇଁ ଆମେ ଯେଉଁ ପୋଶ୍ଚରରେ ଆମେ ଯେଉଁ ବସୁ, ତାର ଗୋଟେ ପ୍ରଭାବ, କୁପ୍ରଭାବ ପଡ଼ୁଛି ଅଣ୍ଟା ଉପରେ, ଯାହାଫଳରେ କି ଅଣ୍ଟା ବଥାଟା ହେଉଛି। ଏଇଠି ଗୋଟେ କମନ୍ ବର୍ତ୍ତମାନ ଦେଖିବାକୁ ମିଳୁଛି।
ଆଜ୍ଞା, ଆମର ନର୍ମାଲ ପୋଜିସନ୍, ଗୋଟେ ଲୋକ ଯଦି ଠିଆ ହେବ ଗୋଟେ କାନ୍ଥକୁ ଲାଗିକିରି, ସମତଳ କାନ୍ଥକୁ ଲାଗିକିରି, ତାହେଲେ ତାର ଯେଉଁ ମୁଣ୍ଡର ପଛପଟ, ଏ କାନ୍ଧର ଯେଉଁ ସ୍କେପୁଲା ଅଛି ତାର ପଛପଟ, ପିଚା ଏବଂ ଲେଡ଼ି ଏସବୁ ଲାଗିକି ରହିବ, ଲାଗିକି ରହିବ।
କାନ୍ଥକୁ ଲାଗି
ଏବଂ ତା ଭିତରେ ଆମର ମେରୁହାଡ଼ଟା କେବେ ହେଲେ ସିଧା ନଥାଏ। ମୁଁ ଆପଣଙ୍କୁ ଗୋଟେ ଦେଖାଉଛି ମଡ଼େଲରେ, ଦେଖନ୍ତୁ ମେରୁହାଡ଼ଟା ଏଇଟା ଆମର ବ୍ରେନ୍ଟା ଏପର୍ଯ୍ୟନ୍ତ ଆମର ଆସିଲେ ମେରୁହାଡ଼ଟା ସିଧା ନଥାଏ, ଏଥିରେ କର୍ଭ ଅଛି, କର୍ଭ ବା ବଙ୍କା ରହୁଛି। ବଙ୍କା କ'ଣ ଆପଣଙ୍କର ବେକ ପାଖରେ ଯେଉଁଟାକୁ ଆମେ ସର୍ଭାଇକାଲ ସ୍ପାଇନ୍ କହୁଛୁ, ପ୍ରଥମ 7ଟା ବୋନ୍ ଅଛି, ସିଏ ଆଗକୁ ରହୁଛି, ଆଗକୁ ରହିବ, ଠେଲି ଝୁଙ୍କି ଆଗକୁ ରହିବ, ପଛ ଏମିତି ରହିବ ହେଲା। ପିଠିଟା ଦେଖିବେ ପଛକୁ ଅଛି, ପୁଣି ଅଣ୍ଟାଟା ଆଗକୁ ଯାଉଛି, ପୁଣି ପିଚାଟା ପଛକୁ ଅଛି। ଆପଣ ବି ଜଣେ ମଣିଷ ଠିଆ ହେଲେ ବି ଆପଣ ଦେଖୁଛନ୍ତି ମଣିଷ ଚିତ୍ର ଗୋଟେ ଆଙ୍କିବେ, ସେମିତି ହିଁ ଅଙ୍କାଯାଏ। ଏଇଟା ଭଗବାନ ସୃଷ୍ଟି କରିଛନ୍ତି, ଏଇଟା ହେଉଛି ତାର ନର୍ମାଲ ପୋଶ୍ଚର। କିନ୍ତୁ ଯେତେବେଳେ ମଣିଷ ସେ ପୋଜିସନକୁ ବେଖାତିରି କରେ, ତାକୁ ପୋଜିସନ୍ ମେଣ୍ଟେନ୍ କରିନପାରେ, ସେତେବେଳେ ବିଭିନ୍ନ ପ୍ରକାର ଏ ଯେଉଁ ମେରୁହାଡ଼ ଜନିତ ଯନ୍ତ୍ରଣା, ଯେଉଁଥିରେ ଅଣ୍ଟା ବଥା ଅନେକ ସମୟରେ ହୁଏ, ସେଇଟା ହୁଏ।
ସାର୍, ଆପଣ ଯେମିତି କହିଲେ କାନ୍ଥରେ ଲାଗିକି ଆମେ ଠିଆ ହେବା, ଯେଉଁ ମାନେ ପଛଟା, ସେଇଟା ସବୁ ଲାଗିବ ବୋଲି କହୁଛନ୍ତି।
ମୁଣ୍ଡର ପଛପଟ,
ସାର୍, ଯଦି ଆମେ ଚେୟାର ଉପରେ ଆମେ ବସୁଛେ,
ଚେୟାର ଉପରେ ବସିଲା ବେଳେ ବର୍ତ୍ତମାନ ଦେଖନ୍ତୁ ମୁଁ ବସିଛି ଗୋଟେ, ଏଇ ଯେଉଁ ପୋଜିସନଟା ଏଇଠି ଠିକ୍ ଅଛି, କିନ୍ତୁ ଅଧିକାଂଶ ସମୟରେ ମୁଁ ମନେ କରନ୍ତୁ ଲେଖିଲି କଲି, ସେତେବେଳେ ମୋର ପୋଜିସନଟା ଚେଞ୍ଜ ହେଇଯାଉଛି, ଚେଞ୍ଜ ହେଇଗଲେ ସେଇ ପୋଜିସନ୍ ହେଲେ ଆପଣଙ୍କର ଖାଲି ଅଣ୍ଟା ବଥା ନାହିଁ, ବେକଠୁ ଆରମ୍ଭ କରିକି ଅଣ୍ଟା ପର୍ଯ୍ୟନ୍ତ ବଥା ଆରମ୍ଭ ହେବ। ତେଣୁ ଆମକୁ ଅଧିକାଂଶ ସମୟରେ ଆମେ ଯେତେବେଳେ ପୋଜିସନ୍ ମେଣ୍ଟେନ୍ କରିବା ପାଇଁ କରେ ଅନ୍ୟାନ୍ୟ ବ୍ୟବସ୍ଥା କରିବାକୁ ପଡ଼ୁଛି, ଯେମିତିକି ଆମର ଯେଉଁଟା ଟେବୁଲର ସାଇଜ୍ଟା ଉଠାଇବାକୁ ପଡ଼ୁଛି କିମ୍ବା ସପୋର୍ଟ ଗୋଟେ ଦେଇକରି ଆମକୁ କରିବାକୁ ପଡ଼ୁଛି। ମୋବାଇଲ ଯେ ଆମେ ଦେଖୁଛନ୍ତି ବାରମ୍ବାର ତଳକୁ ଦେଖୁଛନ୍ତି, କିମ୍ବା ଲେଡ଼ିସ୍ ମାନେ ଯେଉଁମାନେ ତଳକୁ ନଇଁକିରି କାମ କରୁଛନ୍ତି, ଘର ଓଳୁଛନ୍ତି କି ପରିବା କାଟୁଛନ୍ତି, ସେମାନେ ପୋଜିସନ୍ ମେଣ୍ଟେନ୍ ହେବା ଦ୍ୱାରା ବି ଅଣ୍ଟା ବଥା ହୁଏ।
ସାର୍, ସେମାନେ କ'ଣ କରିବେ ଯେତେବେଳେ ସେମାନେ ମନେକର ରାନ୍ଧୁଛନ୍ତି, ଠିଆ ହେଇକି ତାଙ୍କର ଯେଉଁ ଚୁଲିର ହାଇଟ୍ଟା ଥିବ ସେ ତ ଲଇବାକୁ ପଡ଼ିବ, ଆଉ ଝାଡ଼ୁ କଲା ମାନେ ଘର ସଫା କଲାବେଳକୁ ଲଇବାକୁ ପଡ଼ିବ।
ଦେଖନ୍ତୁ, ଏଇ ଯେଉଁ ଦୈନନ୍ଦିନ କାର୍ଯ୍ୟପ୍ରଣାଳୀରେ ସେଇ ଯେଉଁ ନୋଇବା କରିବା ଇଏ ବି ଆମର ରହିବ, କିନ୍ତୁ ତାର ଗୋଟେ ସମୟ ସୀମା ଅଛି। ଆମେ ଦୀର୍ଘ ସମୟ ଧରିକି ନଇଁ କାମ କରିବା, ଦୀର୍ଘ ସମୟ ଠିଆ ହେଇକି ରନ୍ଧାବଢ଼ା କରିବା, ଯେକୌଣସି ଗୋଟିଏ ପୋଜିସନରେ, ଗୋଟିଏ ପୋଶ୍ଚରରେ, ଗୋଟେ ଇଏ ରହି ଆମେ ଯଦି ଅଧିକ ସମୟ ରହିବା ଯେକୌଣସି, ତାହେଲେ ସେ ମସଲ୍ ସବୁ ଫେଟିକ୍ ବା କ୍ଲାନ୍ତ ହେଇଯିବେ। ଯେଉଁ ମସଲ୍ ଆପଣଙ୍କୁ ଠିଆ କରିକି ରଖୁଛି, ଇଭେନ୍ ହାତଟା ଆମେ ପୋଜିସନ୍ ରହିବା ମାନେ ସେ ମସଲ୍ ସେଇ ପୋଜିସନ୍ ରହିବା ପାଇଁ କ୍ଳାନ୍ତ ହେଇଯିବ, ତାକୁ ଫେଟିକ୍ କହନ୍ତି।
ମାନେ ସେ ପୋଜିସନରେ ରହିଯିବ ସେ ମସଲ୍ ଯାକ। ହୁଁ ହୁଁ ହୁଁ
ଫେଟିକ୍ କଲେ ସେ ଯନ୍ତ୍ରଣା ଦେବ, ମସଲ୍ ସ୍ପାଜମ୍ ହେବ, ସେଗୁଡ଼ିକ ସବୁ ସଂକୁଚିତ ହେବ, ତାଦ୍ୱାରା ଯନ୍ତ୍ରଣା ଦେବେ। ତେଣୁ ଏଇଟା ହେଉଛି ମେକାନିକାଲ ରିଜନ୍। ଏଥିରେ ଆମର ବେଳେବେଳେ ଅଧିକାଂଶ ସମୟରେ ନଇଁକିରି ଅଣ୍ଟା
ତ ସେଇ ଅଣ୍ଟା ବଥାରୁ ଉପଶମ ପାଇବା ପାଇଁ ତାକୁ ଟୋଟାଲି ମାନେ ମୁଁ ତ କହିବି ଏଭଏଡ଼ କରିବା ପାଇଁ, ମାନେ ଯେମିତି କହିଲେ ନା, ଯେମିତି ଆମର ଗୋଟେ କଥା ଅଛି, ନା ରହେଗା ବାଁସ ନା ବାଜେଗି ବାଂଶୁରୀ, ଯେଉଁ କଥା, ତ ସେଥିପାଇଁ ଆମକୁ ପ୍ରଥମେ କ'ଣ କରିବାକୁ ପଡ଼ିବ, ଯେଉଁଟାକି ଆମେ କହିପାରିବୁ ଯେ ମୋତେ ଡାକ୍ତର ପାଖକୁ ଯିବାର ନାହିଁ କି ଔଷଧ ମୋର ଖାଇବାର ନାହିଁ, ତ କ'ଣ କରିବା?
ଆଭଏଡ଼ କରିବା ପାଇଁ ବାସ୍, ଏକ୍ଜାକ୍ଟଲି, କିମ୍ବା ଏକ୍ଜାକ୍ଟଲି ଆପଣ ଯେଉଁ କଥା କହିଲେ, ଗାଧକୁ ଯିବାର ନାହିଁ କି ଗୋଡ଼ ଧୋଇବାର ନାହିଁ।
ଧରିବାର ନାହିଁ, ୟେସ୍।
ତ ବର୍ତ୍ତମାନ ସେଇ କଥାଟା ହିଁ ମୁଁ କହୁଥିଲି ଭାଇ, ଆମେ ବେଳେବେଳେ ଏଇଆ ହୁଏ ଯେ ଜଣେ ଲୋକ ଯେଉଁ ଉଠେଇଲା ବେଳେ ଓଜନ ଯଦି ଉଠଉଛି, ଏ ଦେଖନ୍ତୁ ଆପଣ ଏଇ ଅଣ୍ଟା ଭିତରେ, ଏ ଭିତରେ ମେରୁହାଡ଼ ଗୁଡ଼ା ରହିଛି।
ଆଚ୍ଛା ଆଚ୍ଛା।
ଆମର ମେରୁହାଡ଼ଟା ଗୋଟିଏ ହାଡ଼ ନୁହଁ, ଗୋଟିଏ ଯଦି ହାଡ଼ ହେଇଥାନ୍ତା ତାହେଲେ ଆମେ ନଇଁ ପାରନ୍ତେନି, ବୁଲି ପାରନ୍ତେନି, ଠେଙ୍ଗା ପରି ରହିଥାନ୍ତେ।
ଆଚ୍ଛା ଆଚ୍ଛା, ଠିକ୍ ଠିକ୍।
ଏ ଦୁଇ ହାଡ଼ ମଝିରେ ଗୋଟେ ଗୋଟେ ମାଂସ ପିଣ୍ଡୁଳା ଥାଏ, ତାକୁ ଡିସ୍କ କୁହାଯାଏ।
ଆଚ୍ଛା ଆଚ୍ଛା।
ଏ ଡିସ୍କ ଆମର ଦୁଇଟା ଟ୍ରେନ୍ ଭିତରେ ଯେମିତି ସ୍ପ୍ରିଙ୍ଗ ଥାଏ, ଏଠି ଗୋଟେ ସ୍ପଞ୍ଜ ପରି କାମ କରେ, ଗୋଟେ ବଫର ପରି କାମ କରେ।
ହୁଁ ହୁଁ ହୁଁ
ବେଳେବେଳେ ୟା ଦ୍ୱାରା ଏ ଯେଉଁ ମେରୁ ସୁଷୁମ୍ନା କାଣ୍ଡରୁ ଆସିଛି, ମେରୁ ଆମର ସୁଷୁମ୍ନା କାଣ୍ଡଟା ମେରୁହାଡ଼ ଭିତରେ, ତା ଦେହରୁ ଏସବୁ ଦେଖନ୍ତୁ ହଳଦିଆ ଦେଖୁଛନ୍ତି, ଏ ନର୍ଭ ଗୁଡ଼ା, ସ୍ନାୟୁ।
ହୁଁ ହୁଁ। ଆଚ୍ଛା।
ଏଇଟା ଯଦି ସିଏ ଯଦି ଖସିଗଲା, ଏଇ ଡିସ୍କ ଆସିକିରି ସ୍ନାୟୁ ଉପରେ ଚାପ ପକାଇଲା, ତାହେଲେ ବି ବଥା ହେବ। ଏମିତି ହେବ ଯେ ଝିମା ଫିମା ହେଇକିରି ପାରାଲିସିସ୍ ବି ହେଇଯାଇପାରେ, ଗୋଡ଼ ଉଠେଇବା ଗୋଡ଼ ବି ଦୁର୍ବଳ ହେଇଯାଇପାରେ। ତେଣୁ ସେଗୁଡ଼ିକୁ ଆମେ ନ କରିବା ପାଇଁ ଆମକୁ ଧ୍ୟାନ ଦେବାକୁ ପଡ଼ିବ, ଯେମିତି ସେମିତି ବାରମ୍ବାର କରିବାନି। ଆଉ ଥରେ ଯାହାର ହେଲା ସେ ତାପରେ ଅତ୍ୟନ୍ତ ସତର୍କ ରହିବାକୁ ପଡ଼ିବ। ତେଣୁ ଏବଂ ଆପଣ ଯେଉଁ ଗଦିରେ ଶୋଉଛନ୍ତି, କଅଁଳିଆ ଗଦିରେ ଶୋଇବେ, ତକିଆ ଦେବେ। ତେଣୁ ଆମେ କହୁଛୁ ପଟା ଖଟରେ ଶୁଅନ୍ତୁ, ଟାଣ ସେଜ ବ୍ୟବହାର କରନ୍ତୁ, ତକିଆ ଦିଅନ୍ତୁ ନାହିଁ।
ହୁଁ ହୁଁ।
ଏବଂ କାମ କଲାବେଳେ ନିଜର ପୋଜିସନ୍, ଗାଡ଼ି ଫାଡ଼ି ଆମେ ଯାଉଛନ୍ତି, ଆମେ ଡେରିରେ ବାହାରୁଛନ୍ତି, ଶୀଘ୍ର ପହଞ୍ଚିବା ପାଇଁ ହମ୍ପସ ଫମ୍ପସ ନ ମାନିକି ଯାଉଛନ୍ତି, ଜର୍କିଂ ହେଉଛି, କଣ୍ଟିନ୍ୟୁସଲି ମୁଣ୍ଡ ବଥେଇବା କରିବା, ଏ ଯେଉଁ ନଇଁକିରି କାମ କରିବା, ଏସବୁ ଗୁଡ଼ାକ ଆମକୁ ଆଭଏଡ଼ କରିବାକୁ ପଡ଼ିବ।
ବହୁତ ବଢ଼ିଆ କଥା
ଯେ ଥରେ ହେଲା ମାନେ ଆହୁରି କେୟାରଫୁଲ୍ ହେବାକୁ ପଡ଼ିବ। ତାକୁ ନ ହେବା ପାଇଁ ବିଭିନ୍ନ ପ୍ରକାର ବେଲ୍ଟ ମିଳୁଛି, ତାକୁ ମଧ୍ୟ ଆପଣ ପିନ୍ଧିପାରିବେ।
ପିନ୍ଧିବାକୁ ପଡ଼ିବ। ଆଚ୍ଛା
ଆଉ ତା'ର ବାକି ଫିଜିଓଥେରାପି ସବୁ ଅଛି। ଇଏ ଗୋଟିଏ ଆସ୍ପେକ୍ଟ।
ସାର୍, ଯଦି ଥରେ ଅଣ୍ଟା ବଥା ହୁଏ, ଯେମିତି କହିଲେ ସେଥିରୁ ମୁକ୍ତି ପାଇବା ପାଇଁ ଆପଣ ବେଲ୍ଟ ଧାରଣ କରିବେ, ଔଷଧ ଖାଇବେ, ଫିଜିଓଥେରାପି କରିବେ, ଏସବୁ ଗୁଡ଼ାକ କଥା ଗୁଡ଼ିକ ଅଛି।
ପୋଜିସନ୍ ମେଣ୍ଟେନ୍ କରିବେ।
ତାର ପରବର୍ତ୍ତୀ ସମୟରେ ସାଇଡ଼୍ ଇଫେକ୍ଟ କିଛି ଅଛି କି, ଯେ ଯେହେତୁ ମୋର ଅଣ୍ଟା ବଥା ହେଇଥିଲା ତାକୁ ଲିଙ୍କ କରିକି ଅନ୍ୟ ଗୋଟେ କିଛି ରୋଗ ଗୋଟେ ବାହାରିଲା?
ସେଇ ଯେ ମାନେ ଯେକୌଣସି ଜିନିଷ ଅତିରିକ୍ତଟା ଅତି ଖରାପ। ଆପଣଙ୍କର ଯେଉଁ ପେନ୍ କିଲର୍ସ ଖାଇବେ, ତା ଦ୍ୱାରା ଆପଣଙ୍କର ଅମ୍ଳ ଆସିଡ଼ିଟି ହେଇପାରେ, ଗ୍ୟାଷ୍ଟ୍ରିକ୍ ହେବ, ଆପଣଙ୍କର ପେଟ ଫୁଲେଇବ, ଖଟା ଏଉଡ଼ି ଆସିବ, ପେଟ ଛାତି ଜଳିଲା ପରି ଲାଗିବ। ତେଣୁ ସେଗୁଡ଼ିକ ବି ଡାକ୍ତରଙ୍କ ପରାମର୍ଶରେ ଖାଇବାକୁ ପଡ଼ିବ। ମନ ଇଚ୍ଛା ଆମେ ଖାଇଦେବା ଔଷଧ ଦୋକାନ ଆଣିକି କହିଲେ ହେବ ନାହିଁ, ନମ୍ବର ୱାନ୍। ନମ୍ବର ଟୁ, ଆମେ ପ୍ରଥମେ ପୋଜିସନ୍ ମେଣ୍ଟେନ୍ ନ ହେବା ପାଇଁ ଚେଷ୍ଟା କରିବା, ଯେଉଁଟା ଆପଣ କହିଲେ ନା रहेगा ବଂଶୀ ନା ବାଜେଗା ବଂଶରୀ, ତେଣୁ ଆମେ ସେମିତି ହେବନି, ସେଇଟା କରିବା ଆମେ।
ନିହାତି ନିହାତି। ହୁଁ।
ତାପରେ ଯଦି ହେଲା ଆମେ ଡାକ୍ତରଙ୍କ ପରାମର୍ଶ କରିବା, କେଉଁ ଔଷଧ କେତେ ଦିନ ଖାଇବା, କ'ଣ ଖାଇବା ଏବଂ ନ ହେବା ପାଇଁ ତା ପାଇଁ ଆଉ କ'ଣ ଦିଆଯିବ, ସେଇଟା ବି ଡାକ୍ତର କହିବେ,
ସାର୍, ଆଉ ଗୋଟେ କଥା, ମାନେ ଏଇଟା ଗୋଟେ କମନ୍ ପ୍ରାକ୍ଟିସ୍ ଗୋଟେ ସାର୍, ମୁଁ ବି ନିଜେ ବି ସେ କଥା ମୁଁ ଇଏ କରୁଛି ଯେ ହଠାତ୍ ଅଣ୍ଟା ବଥା ହେଲା, ଔଷଧ ଦୋକାନ ପଳାଉଛୁ, ଔଷଧ ଗୋଟେ ତାକୁ ମାଗି ଦେଉଛୁ, କିଣିକି ଖାଇ ଦେଉଛୁ, ସେଇଟା ସାର୍?
ଅନୁଭବ କରିଛନ୍ତି। ହଁ, ସେଇ ବର୍ତ୍ତମାନ ଦେଖନ୍ତୁ, ଗୋଟେ ହଠାତ୍ କାର୍ଯ୍ୟସ୍ଥଳୀ ଗୋଟେ ହଠାତ୍ ବେଶୀ ପେନ୍ ହେଲା, ଆପଣ ଗୋଟେ କ'ଣ ନେଇଗଲେ ହଠାତ୍ କିନି, ଠିକ୍ ଅଛି, କିନ୍ତୁ ତାପରେ ଆପଣ ଡାକ୍ତରଙ୍କ ପରାମର୍ଶ କରନ୍ତୁ।
ହୁଁ
ଯଦି ଡାକ୍ତର ନିହାତି ପାଖରେ ନାହାନ୍ତି, ସେଇଟା ବି କହିବେ, ନିହାତି ସେଇଟା ବି କହିବେ ଏବଂ ଡାକ୍ତରଙ୍କ ପରାମର୍ଶ, ଡାକ୍ତରଙ୍କ ବିନା ପରାମର୍ଶ ଦୋକାନୀ ମାନେ ବି ସେ କହିପାରିବେନି, ମାନେ କେହି ବି ସବଜାନ୍ତା ନୁହଁ।
ନିହାତି କେଉଁ ଔଷଧଟା ବି ନେଇଥିଲି ସେଇଟା ବି ମଧ୍ୟ ଜଣାଇବା ପଡ଼ିବ। ହୁଁ ହୁଁ। ବେଳେବେଳେ ବି ଭୁଲ ହେଇଯାଏ ସାର୍, ଔଷଧ ଦୋକାନ ମାନେ ବି ଭୁଲ କରିଦିଅନ୍ତି।
ତେଣୁ ସମସ୍ତଙ୍କୁ ସବୁଠୁ ଶିଖିବାର ଅଛି।
ହୁଁ ହୁଁ
ଔଷଧ ଦୋକାନୀ ବି ଯେ ଠିକ୍ ଦେବ ଏବଂ କ'ଣ ଏଇଠି ଆପଣଙ୍କୁ ମୁଁ ଯେଉଁ କହିଲି ମସଲ୍ ସ୍ପାଜମ୍, କେବଳ ପେନ୍ କିଲର୍ ଦେଲେ ହେବନି, ସେ ମସଲଟା ଟାଣ ହେଉଛି, ତାକୁ ରିଲାକ୍ସ କରିବା ପାଇଁ ବି ଆମର ମସଲ୍ ରିଲାକ୍ସ ମିଳୁଛି, ତାକୁ ବି ଦେବାକୁ ପଡ଼ିବ।
ହୁଁ।
ଏଇଟା ଆମର ଯେଉଁଟା ଆମେ ଏ ପର୍ଯ୍ୟନ୍ତ ଆମେ ଯେତେ କଥା ହେଲେ କେବଳ ମେକାନିକାଲ ପୋଜିସନ୍ ଅନୁଯାୟୀ କଥା ହେଲେ, ତା ସାଙ୍ଗେ ସାଙ୍ଗେ ଅଣ୍ଟା ବଥାର ଅନ୍ୟାନ୍ୟ କାରଣ ଅଛି।
ଓକେ।
କ'ଣ ସବୁ କାରଣ ଅଛି? ଆମର ଯେଉଁ ବୟସ ହେବ ସେତେବେଳେ ହାଡ଼ ସବୁ ଦୁର୍ବଳ ହେଇଯିବ।
ହୁଁ ହୁଁ
ହାଡ଼ ଦୁର୍ବଳ ହେଇଗଲେ ବି ଅଷ୍ଟିଓପୋରୋସିସ୍ ଯେଉଁଟା କହୁଛନ୍ତି, ଅସ୍ଥି ସାନ୍ଦ୍ରତା କମିଗଲେ ବି ଅଣ୍ଟା ବଥା ହେବ। ଇଭେନ୍ ମଣିଷ ଯଦି ଟିକେ ବସି ପଡ଼ିଲା ଜୋରରେ କଲା, ଇଭେନ୍ ଆପଣ ଦେଖନ୍ତୁ ପିଲାବେଳେ ତାମାନେ ଅସ୍ଥିଟା ଟିକେ ରବର ପରିକା ଥିବ, ୟଙ୍ଗ ସମୟରେ ଷ୍ଟିଲ୍ ପରିକା ଟାଣୁଥିବ, କିନ୍ତୁ ଆମର ପରିକା ଯେତେବେଳେ ସିନିୟର ସେମାନଙ୍କର ଚକଡ଼ି ପରିକା, ଟିକିଏ ଦବିଗଲେ ଟିକେ ପଡ଼ିଲେ ଭାଙ୍ଗିଯିବ, ଟିକେ ହଠାତ୍ ବସି ପଡ଼ିଲେ ଦବିଯିବ, ମେରୁହାଡ଼ ଦବିଗଲେ ବି ସେ ପେନ୍ ହେବ, ଅଷ୍ଟିଓପୋରୋସିସ୍ ବି ହେଇପାରିବ।
ହୁଁ।
ତା ବାଦେ ଅନ୍ୟାନ୍ୟ ଡିଜିଜ୍ ଅଛି ଆମର, ବିନା ଏଇ ଯେଉଁ ଆମର ମେରୁହାଡ଼କୁ ଏବଂ ସମ୍ପର୍କ ନଥାଇକିରି ମଧ୍ୟ ଅଛି। ଲେଡ଼ିସ୍
ସାର୍, ଆଉ ଗୋଟେ ଜିନିଷ ମୁଁ ଟିକେ ଜାଣିବା ପାଇଁ ଚାହିଁବି, ଯେମିତିକି ଆମେ ସାଇକେଲ ଚଲେଇଲା ସମୟରେ, ସାଇକେଲ ଚଲେଇଲା ବେଳେ ବିଶେଷ କରି ଅଣ୍ଟା ବଥା ବାହାରିବାର କମ୍ପ୍ଲେନ୍ ନଥାଏ, କିନ୍ତୁ ମୋଟର ସାଇକେଲ କୁହନ୍ତୁ, କାର୍ କୁହନ୍ତୁ, ଏସବୁ ଚଲେଇଲେ ଗୋଟେ କମ୍ପ୍ଲେନ୍ ଆସେ ଯେ ବହୁତ ସମୟ ଟିକେ ରାଇଡ଼୍ କଲି, ଡ୍ରାଇଭ୍ରେ ଗଲି, ସେଥିପାଇଁ ମୋର ଅଣ୍ଟା ବଥା ହେଉଛି।
ଆସିବ, ହଁ ହେଉଛି।
ଏଇଟା ଫ୍ୟାକ୍ଟ ସାର୍?
ଏଇଟା ଆପଣଙ୍କୁ ମୁଁ କହୁଥିଲି ଜର୍ଣ୍ଣି, ଆଭଏଡ଼ ଜର୍ଣ୍ଣି ଆମେ କହୁଛୁ ଅଣ୍ଟା ବଥା ହେଲେ, କିନ୍ତୁ ସାଇକେଲ ଚଲେଇଲା ବେଳେ ବି ଆପଣ ପୋଜିସନ୍ ମେଣ୍ଟେନ୍ କରିବାକୁ ପଡ଼ିବ। ଆପଣ ଯେଉଁ ପିଲାମାନେ ହାମ୍ବୁଡ଼େଇକିରି ଇଏ ଉପରେ ଷ୍ଟାଇଲ୍ ବାସ୍, କିମ୍ବା ଗଲାବେଳେ ଆପଣ ହମ୍ପସ ଅଛି କେଉଁଠି ଅଛି କ'ଣ ନାହିଁ କେତିକି ଦେବା।
ସେ ଷ୍ଟାଇଲ୍ ମାରି ଚଲେଇଲେ ହେବନି, ସେଇଟା କେୟାର ନେବାକୁ ପଡ଼ିବ।
ତେଣୁକରି ଆମର ରୋଡ଼ ସେଫ୍ଟି ଇଏରେ ବି ଆମର ଗୋଟେ ସ୍ପିଡ଼ ଲିମିଟ୍ ଅଛି, କେଉଁ ଗାଡ଼ିର କେତେ ସ୍ପିଡ଼ ଲିମିଟ୍ ଅଛି। ତେଣୁ ହେଭି ଗାଡ଼ି କେତେ ହେବ, କେଉଁ ଗାଡ଼ି କେଉଁ ବାଇକ୍ କେତେ ହେବ, ଗୋଟେ ସ୍କୁଟିଟା ନେବା ଆମେ ବୁଲେଟ୍ ପରି ଚଲେଇବା ହେବ ନାହିଁ। ତେଣୁ ତାକୁ ବି ଆମେ କେମିତି ଚଲେଇବା ତାର ବି ନିୟମ ସବୁଥିର ମାନୁଆଲ୍ ଅଛି। ସେମିତି ଭଗବାନ ଆମର ଶରୀର ପାଇଁ ଗୋଟେ ମାନୁଆଲ୍ ରଖିଛନ୍ତି, ତାକୁ ଧରିକିରି ଆମକୁ ଚାଲିବାକୁ ପଡ଼ିବ।
ସାର୍, ବହୁତ ବଢ଼ିଆ ଲାଗିଲା, ଆପଣ ଅତି ସୁନ୍ଦର ଭାବେ ବୁଝେଇଦେଲେ। ବିଶେଷ କରି ଯେଉଁମାନଙ୍କର ଅଣ୍ଟା ବଥାକୁ ନେଇକି ଗୋଟେ ଚିନ୍ତା ମଧ୍ୟ ସେମାନେ କରୁଥିଲେ, କ'ଣ କରିବି, ଆଗକୁ କିଛି କ'ଣ ହେଇପାରେ କି, ଅତି ସରଳ ଭାବେ ଆପଣ ବୁଝେଇଦେଲେ ଯେ ପ୍ରକୃତରେ ଅଣ୍ଟା ବଥାକୁ ଗୁଡ୍ ବାଏ କରିବା ପାଇଁ କ'ଣ ଆମେ ଆପଣେଇବାକୁ ପଡ଼ିବ। ବହୁତ ସୁନ୍ଦର ଭାବେ ବତେଇଦେଲେ। ଆମେ ଆଶା କରିବା ଏହା ଆମର ଦର୍ଶକମାନ ନିଶ୍ଚିତ ରୂପେ ଇଏ ଗୋଟେ ଦର୍ଶକଙ୍କ ମହଲରେ ଗ୍ରହଣୀୟ ହେବ। ଆଉ ଏହା ସହିତ ଆଉ ଏକ ଦିନ ଆଉ ଏକ ଗୋଟେ ପ୍ରସଙ୍ଗ ଉପରେ ଆମେ ଆଲୋଚନା କରିବା। ଅସ୍ଥିଶଲ୍ୟ ବିଭାଗ ତ ବହୁତ ଗୁଡ଼ିଏ ରହିଛି, ବହୁତ ଗୁଡ଼ିଏ ରୋଗ ରହିଛି, ତା ଉପରେ ଆମେ ଆଲୋଚନା କରିବା। ଓକେ, ଆଉ ଗୋଟେ
ଯେ ଇଏ ହେଲା ଗୋଟିଏ ଆସ୍ପେକ୍ଟ ଆମେ କହିଲେ, ଅନ୍ୟାନ୍ୟ ଯେଉଁ ଅଛି ବିଭିନ୍ନ କାରଣ ରୋଗର କାରଣରୁ ମଧ୍ୟ ଅଣ୍ଟା ବଥା ହେବ, ସେ ସମୟରେ ସେଇ ରୋଗ ଉପରେ ବି ଡାକ୍ତର ଅନୁଧ୍ୟାନ କରି ନିର୍ଣ୍ଣୟ କରି ଚିକିତ୍ସା କରିବେ। ସେଇଟା ଉପରେ ଆମେ ବର୍ତ୍ତମାନ ସମୟର ଅଭାବ, ଆମେ ପରବର୍ତ୍ତୀ ସମୟରେ କେବେ ଆଲୋଚନା କରିବା।
ମୁଁ କହୁଥିଲି କ'ଣ, ପ୍ରଥମେ ଗୋଟେ ହଁ ଉପରେ ଆମେ ଆଲୋଚନା କଲେ, ଯୋଉଟାକି ସିଧାସଳଖ ଯେଉଁମାନେ ଆମର ଦର୍ଶକମାନେ ଦେଖୁଛନ୍ତି ସେମାନେ ତାକୁ ଗ୍ରହଣ କରିପାରିବେ, ତାକୁ ଅନୁପାଳନ ମଧ୍ୟ କରିପାରିବେ।
କେବଳ ଗୋଟିଏ କାରଣ କି
ନାଇଁ, ବହୁତ ଗୁଡ଼ିଏ କାରଣ ଅଛି। ଆମେ
ବର୍ତ୍ତମାନର ପରିସ୍ଥିତିରେ ଆମ ପାଖରେ ସମୟ
ଓକେ, ଅନ୍ୟ ସମୟରେ ଆଉ ଗୋଟେ ପ୍ରସଙ୍ଗ ଉପରେ, ଆଉ ଅନ୍ୟ ଡିଜିଜ୍ ଉପରେ ଆମେ ଆଲୋଚନା କରିବା। ତେବେ ଆଜି ପ୍ରସଙ୍ଗକୁ ଏଇଠି ରଖିବା। ଆପଣଙ୍କ ସାଥୀ ପ୍ରକାଶ ପଣ୍ଡା ଏଠି ବିଦାୟ ଦିଅନ୍ତୁ। ପୁଣି ଥରେ ଆଉ ଏକ ପ୍ରସଙ୍ଗ ନେଇ ଆପଣଙ୍କ ସହିତ ଆମେ ଯୋଡ଼ି ହେବୁ। ନମସ୍କାର।